ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ପରିଶେଷ ସେ ଯୀଶୁଙ୍କ ସଙ୍ଗେ ସବୁଦିନ ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord. ଆସନ୍ତୁ ଆମେମାନେ ଆଜି ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4। ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। 40 ଦିନ 40 ରାତି ଯୀଶୁ ଉପବାସ ରହିବାରୁ ତାକୁ କ୍ଷୁଧା ହେଲା। ଶୈତାନ ଆସି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏ ପଥରଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। Praise the Lord. Praise the Lord. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ତ୍ରାଣକର୍ତ୍ତା ଯୀଶୁ ତାଙ୍କର ପ୍ରକାଶନ ଜୀବନୀର ଆରମ୍ଭରେ ହିଁ ଅନ୍ଧକାର ଶକ୍ତି ଗୁଡ଼ିକ ତାଙ୍କ ବିରୁଦ୍ଧରେ ଆସୁଛି। ଆଉ ଏହାପରେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ ଆତ୍ମା ଯୀଶୁଙ୍କୁ ମରୁପ୍ରାନ୍ତକୁ ନେଇଗଲେ। ପ୍ରଥମ ମନେ ରଖିବା, ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ଆମର ଭଲ ପାଆନ୍ତି, ଆମ୍ଭମାନଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ ସେ ଚାହାନ୍ତି। ଯେଉଁ ପ୍ରକାରର ସିନେମା ଗୁଡ଼ିକରେ ହିରୋ ଅଛି, ଭିଲେନ୍ ଅଛି, ଶୈତାନର ଭୂମିକା ଜଣେ ଭିଲେନର, ଯେମିତି ଆମେ ଲକ୍ଷ୍ୟ ସ୍ଥାନରେ ନ ପହଞ୍ଚୁ। ତେଣୁ ଏହା ଆମେ ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ଆଉ ଶୈତାନକୁ ଲଜ୍ଜା ଭଳି ଗୋଟିଏ ବିଷୟ ନାହିଁ, ନହେଲେ କ'ଣ ସେ ଯୀଶୁଙ୍କୁ ସେ ପ୍ରଲୋଭନରେ ପକାଇବା ପାଇଁ ସେ ଯାଇଥାନ୍ତା କି ନାହିଁ? ସେଟା ମଧ୍ୟ ଆମେ ଜାଣି ରଖିବା। ଏବେ ପ୍ରଲୋଭନ, ବାକ୍ୟ 3, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ଆମେ ପ୍ରଭୁଙ୍କ ପାଖକୁ ଆସିଲା ବେଳେ ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରିବେ। ବିଭିନ୍ନ ପ୍ରକାରର ବରଦାନ ଗୁଡ଼ିକ ସଦାପ୍ରଭୁ ଆମ୍ଭମାନଙ୍କୁ ଦେବେ। ଆଉ ପ୍ରଭୁଙ୍କ ପାଇଁ ଆମେ ବାହାରିଲା ବେଳେ ପଦବୀ ଗୁଡ଼ିକ ମିଳିପାରେ ବା ଯାହା ସବୁ, କିନ୍ତୁ ସଦା ସର୍ବଦା ପ୍ରଲୋଭନ ଆସିବ, ଏହି ପଦବୀ ବା ଯାହା ଅଛି ଏଗୁଡ଼ିକର ଅନ୍ୟ ପ୍ରକାରର ବ୍ୟବହାର, ଦୁର୍ବ୍ୟବହାର କରିବା ପାଇଁ ପ୍ରଲୋଭନ ଆସିବାର ସମ୍ଭାବନା ଅଛି। ଆଧ୍ୟାତ୍ମିକ ବର, ଆଧ୍ୟାତ୍ମିକ ସେହି ଦାନ ଗୁଡ଼ିକ ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ ବ୍ୟବହାର କରିବାର ପ୍ରଲୋଭନ ଆସିବାର ସମ୍ଭାବନା ଅଛି। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏ ପଥର ଗୁଡ଼ିକୁ ରୋଟିରେ ପରିଣତ ହେବା ପାଇଁ ଆଦେଶ ଦିଅ। ୟେସ୍, ସେ ପ୍ରଲୋଭନ ଯୀଶୁଙ୍କ ନିକଟରେ ଶୈତାନ ଦେଖାଇଲା, ଆମ ନିକଟରେ ମଧ୍ୟ ଦେଖାଇବାର ସମ୍ଭାବନା ଅଛି। ଯୀଶୁଙ୍କର ଉତ୍ତର କ'ଣ ଥିଲା? ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। କେବଳ ଖାଦ୍ୟ, ବସ୍ତ୍ର, ବାସଗୃହରେ ମନୁଷ୍ୟ ବଞ୍ଚେ ନାହିଁ। ଆମ୍ଭମାନଙ୍କୁ ଦରକାର ବାକ୍ୟ, ପ୍ରଭୁଙ୍କର ବାକ୍ୟ। Praise the Lord. Praise the Lord. Hallelujah. କିନ୍ତୁ ଶୈତାନ ସେଠିରେ ମଧ୍ୟ ବନ୍ଦ ନ କରି ଆଗକୁ ଯାଉଛନ୍ତି। ତାପରେ ବାକ୍ୟ 5, ଶୈତାନ ତାକୁ ପବିତ୍ର ନଗରୀକୁ ନେଇଗଲେ ଏବଂ ମନ୍ଦିରର ଚୂଡ଼ରେ ରଖି ତାକୁ କହିଲା, ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଢେଇ ପଡ଼, କାରଣ ଲେଖା ଅଛି, ସେ ତୁମକୁ ରକ୍ଷା କରିବା ପାଇଁ ଦେବଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ସ୍ୱହସ୍ତରେ ତୁମକୁ ତୋଳି ଧରିବେ, ଯେପରି ତୁମର ପାଦ ପଥରରେ ଆଘାତ ପ୍ରାପ୍ତ ନ ହୁଏ।
Praise the Lord, praise the Lord, praise the Lord. ପ୍ରଲୋଭନ ଆସିବ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ। ପ୍ରଲୋଭନ ଆସିବ ପଦବୀ ଗୁଡ଼ିକ ପଛରେ। ହେଲେ ଏମିତି କହିଲେ ମାନେ ସର୍ଟକଟ୍ରେ, ମ୍ୟାଜିକ୍ ଶୋରେ କାର୍ଯ୍ୟ ଗୁଡ଼ିକ କରିବା ପାଇଁ, ବିନା ପରିଶ୍ରମରେ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ପ୍ରଲୋଭନ ଆସିବ। ହେଲେ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ଆପଣ ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ। ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି। ଶୈତାନ ଆହୁରି ଯୀଶୁଙ୍କୁ ଛାଡ଼ିଲା ନାହିଁ। ତାପରେ ଶୈତାନ ତାକୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ନେଇ ଜଗତର ସମଗ୍ର ରାଜ୍ୟ ଆଉ ସେଗୁଡ଼ିକର ବିଭବ ଦେଖାଇ କହିଲା, ତୁମେ ଯଦି ମୋ ପାଦ ତଳେ ପଡ଼ି ମୋତେ ଆରାଧନା କରିବ, ତେବେ ସମସ୍ତ ମୁଁ ତୁମକୁ ଦେଇଦେବି। ଟିକେ ଆଡ଼ଜଷ୍ଟ କଲେ। ଏବେ ସରକାର କର୍ମଚାରୀମାନଙ୍କୁ କେତେକ ବିଷୟ ଗୁଡ଼ିକ ନ ଦେଖିଲା ପରି ରହିଲେ ଟଙ୍କା ପଇସା ଆସିବ, ବେଶୀ ଆସିବାର ସମ୍ଭାବନା ଅଛି। କିନ୍ତୁ ସାବଧାନ, ବହୁତ ସାବଧାନ। ଟଙ୍କା ପଇସା ଇତ୍ୟାଦି ଏଗୁଡ଼ିକ ପାଇଁ ଆମର ମୂଲ୍ୟ ଗୁଡ଼ିକ, ମୁଁ ଜଣେ ଯୀଶୁଙ୍କର ଶିଷ୍ୟ, ଏ ବିଷୟ ଗୁଡ଼ିକ ଭୁଲିଗଲେ ତାହା ଆମ ପାଇଁ ଅନୁଗ୍ରହ ବଦଳରେ ଅନ୍ୟ କିଛି ହେବାର କାରଣ ଅଛି। ଯୀଶୁ ଉତ୍ତର ଦେଲେ, ଦୂର ହେଉ ଶୈତାନ, କାରଣ ଲେଖା ଅଛି, ତୁମେ କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ ଏବଂ କେବଳ ତାକୁ ହିଁ ସେବା କରିବ। ଏବେ ଏ ସମୟ ଗୁଡ଼ିକରେ ତିନି ଥରେ ଯୀଶୁ କ'ଣ ଶୈତାନକୁ ଗାଳି କଲେ କି? ତତେ ମୁଁ ପରେ ଦେଖାଇଦେବି, ଏମିତି କିଛି କିଛି ନାହିଁ। ଆଉ ଯୀଶୁ ଶୈତାନକୁ ତଡ଼ିବା ପାଇଁ ବ୍ୟବହାର କରିଥିବା ଅସ୍ତ୍ର କ'ଣ? ବାକ୍ୟ। ଯୀଶୁ ବ୍ୟବହାର କରିଥିବା ଅସ୍ତ୍ର ହେଉଛି, ପ୍ରତ୍ୟେକ ଥରେ ସେ ବାକ୍ୟ ହିଁ ବ୍ୟବହାର କଲେ। ଉଦାହରଣ ମାଥ୍ୟୁ 4:4 ଲେଖା ଅଛି। ଲେଖା ଅଛି କୁଆଡ଼େ? ନିୟମାବର୍ତ୍ତୀ 8:3ରେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ଦ୍ୱିତୀୟ, ଆପଣା ପ୍ରଭୁ ଈଶ୍ୱରଙ୍କୁ ତୁମେ ପରୀକ୍ଷା କରିବ ନାହିଁ, ତାହା ନିୟମାବର୍ତ୍ତୀ 6:16। ଆହୁରି କେବଳ ପ୍ରଭୁ ତୁମର ଈଶ୍ୱରଙ୍କୁ ଆରାଧନା କରିବ, କେବଳ ତାକୁ ହିଁ ସେବା କରିବ, ଲେଖା ଅଛି ବୋଲି ଏକା ପ୍ରଭୁ କହୁଛନ୍ତି। କୁଆଡ଼େ ଲେଖା ଅଛି? ନିୟମାବର୍ତ୍ତୀ 6:13ରେ। ମାନେ ବାକ୍ୟ ହେଇଥିବା ଅସ୍ତ୍ର ଧରି ଯୀଶୁ ଶୈତାନକୁ ତଡ଼ିଲେ। ହେଲେ ଶୈତାନ ଅଛି, ଆମ ବିରୁଦ୍ଧରେ ମଧ୍ୟ ସେ ଆସିବ। ଶୈତାନକୁ ନିଜ ଜୀବନରୁ, ପରିବାରରୁ, ମଣ୍ଡଳୀରୁ, ସାହିରୁ ତଡ଼ିବାକୁ ହେଲେ ଆମ୍ଭମାନଙ୍କୁ ଏହି ଅସ୍ତ୍ର, କୁ ଅସ୍ତ୍ର? ବାକ୍ୟ, ଯୀଶୁଙ୍କର, ଈଶ୍ୱରଙ୍କର ପବିତ୍ର ବାକ୍ୟ ହେଇଥିବା ଏଇ ଅସ୍ତ୍ର ଆମ୍ଭମାନଙ୍କୁ ଦରକାର। କେବଳ ସେଥିରେ ହିଁ ଶୈତାନ ଆମ୍ଭମାନଙ୍କ ଠାରୁ ଦୂର ହେବ। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବ, ପ୍ରଭୁ ଆମକୁ ବାକ୍ୟ ଦିଅନ୍ତୁ, ସେ ବାକ୍ୟ ଯେମିତି ଆମର ଭକ୍ଷଣ ହେବ। Praise the Lord. Hallelujah. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।